ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ସରିଯାଇଛି ରଥଯାତ୍ରା। ଏବେ ପୁରା ଓଡ଼ିଶା ଅପେକ୍ଷା କରିଛି କି କେବେ ମହାପ୍ରଭୁ ଫେରି ଆସିବେ ଶ୍ରୀମନ୍ଦିରକୁ। ଆଉ ଏଇ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ଭିତରେ ଆମକୁ ସବୁବେଳେ ଇଚ୍ଛା ହୁଏ କି ଟିକେ ମହାପ୍ରସାଦ ମିଳନ୍ତା କି, ଟିକେ ଅବଢ଼ା ଆମେ ପାଇପାରନ୍ତେ କି। ବଟ୍ ଆମେ ଆଜି ଏଇ ହିଁ ଲଜିକକୁ ନେଇକି ଏଇ ଏପିସୋଡ଼ରେ ପହଞ୍ଚି ଯାଇଛୁ ଶ୍ରୀକ୍ଷେତ୍ରରେ। ଆଉ ଆମ ସହିତ ଅଛନ୍ତି ଜଣେ ଦମ୍ପତି, ଯିଏ ଆମକୁ ସେଇ ଅବଢ଼ାରୁ ହିଁ ଚୁଜ୍ କରିକି ଦୁଇଟା ବହୁତ ହି ବଢ଼ିଆ ଖାଦ୍ୟ, ଯେଉଁଟାକି ଆମ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ, ଆମକୁ ଶିଖେଇବେ। ତ ଆଜି ତ ମୁଁ କେବଳ ଦେଖିବି, ଆପଣମାନେ ତାଙ୍କଠୁ ଶିଖନ୍ତୁ, ନିଜେ ବନାନ୍ତୁ ଆଉ ମନ୍ଦିରର ସ୍ୱାଦ ନିଜ ଘରେ ପାଆନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼।
ମୁଁ ଜଗନ୍ନାଥ ମିଶ୍ର ପୁରୀରୁ କହୁଛି। ଆପଣମାନେ ନ୍ୟୁଜ୍ 7 ଚ୍ୟାନେଲରୁ ଆସିଥିବାରୁ ମୋ ଘରକୁ ମୁଁ ମନକୁ ଧନ୍ୟ ମନେ କରୁଛି। ମନ୍ଦିରରେ ଦୁଇ ପ୍ରକାରର ପ୍ରସାଦର ମୁଁ ଆଜି ଆମ ଘରେ ରାନ୍ଧିକିରି ମୋର ଧର୍ମପତ୍ନୀ ଅଦାଙ୍ଗୁ ଖେଚେଡ଼ି, ତା ସହିତ ମନ୍ଦିରରେ ଲାଗୁଥିବା ଖେଚେଡ଼ି ସାଙ୍ଗରେ ଡାଲମା ପ୍ରସ୍ତୁତ କରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଦା ହେଙ୍ଗୁ ଖେଚେଡ଼ି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଜିନିଷ ସବୁ: ବାସୁମତୀ ଚାଉଳ, ଲୁଣ, ଘିଅ, ମୁଗ, ଏଇଟା ଖିସମିସ ଆଉ ଅଦା, ଧନିଆ ପତ୍ର, ହଳଦୀ, ଲୁଣ ଆଉ ହେଙ୍ଗୁ।
ଆକୁ ମିଶିକିରି ଆମେ ବର୍ତ୍ତମାନ ଆମ ଧର୍ମପତ୍ନୀ ସହିତ ମିଶିକିରି ଆମେ ଏଟାକୁ ଅଦାହଙ୍ଗୁ ଖେଚେଡ଼ି ପ୍ରସ୍ତୁତ କରିବୁ।
ଘିଅଟା ଦିଅନ୍ତୁ।
ବର୍ତ୍ତମାନ ଘିଅ ଦେବା।
ଘିଅ ଟିକେ ତାତିଗଲେ ଜିରା ଟିକେ ଫୁଟଣ କରିବା। କିଲେ ଚାଉଳରେ ଆମେ ଏଇ ଜଗରେ ଜଗେ ପାଣି ଦିଆହେବ।
ଆମେ ଏଇ ଅଦା ଆନ୍ଦୁ ଖେଚେଡ଼ିରେ ପ୍ରସ୍ତୁତ କଲାବେଳେ ମନ୍ଦିରରେ ବନା ହେଉଥିବା ବାସୁମତୀ ଚାଉଳ, ଆମେ ବାସୁମତୀ ଚାଉଳରେ ବର୍ତ୍ତମାନ ଖେଚେଡ଼ି, ଯେଉଁଟାକି ଶ୍ରୀମନ୍ଦିରରେ ବ୍ୟବହାର ହୁଏ। ବର୍ତ୍ତମାନ ତେଜପତ୍ର ତା ସାଙ୍ଗରେ ପଡ଼ିବ। ପାଣି ବର୍ତ୍ତମାନ ଗରମ ହେଇଗଲା। ତା ଦେହରେ ଚାଉଳକୁ ଧୁଆ ହେଇକିରି ତା ଦେହରେ ପ୍ରେସର କୁକର୍, ଯେହେତୁ ଆମର ଘରେ ଏଇଟା ବନାଯାଉଛି, ମନ୍ଦିରରେ ଏଇଟା ହାଣ୍ଡିରେ ବନାଯାଏ, ମାଟି ହାଣ୍ଡିରେ। ଯେହେତୁ ମାଟି ହାଣ୍ଡିରେ ବନେଇବା ଆମର ସମ୍ଭବ ନୁହେଁ ସେଇଟା, ଆମେ ତେଣୁକରି ଆମେ ପ୍ରେସର କୁକରରେ କରୁଛୁ।
ଏଥର ପାଣି ତାତିଗଲା, ଏଥର ଚାଉଳ ପକାଇବା।
ବର୍ତ୍ତମାନ ପାଣି ସାଙ୍ଗରେ ପଡ଼ିଗଲାଣି ଚାଉଳ, ତା ସାଙ୍ଗରେ ବର୍ତ୍ତମାନ ମୁଗ ଆଡ଼୍ କରିବା। ଚୋପା ଲଗା ଫାଳ ମୁଗ, ଏଇଟା ଆମର ଘରେ ପ୍ରସ୍ତୁତ କରାଯାଇଛି, କଞ୍ଚା ମୁଗରୁ ଏଇଟା ପ୍ରସ୍ତୁତ କରାଯାଇଛି। ଚୋପା ଲଗା ଫାଳ ମୁଗଟା ଏଥିପାଇଁ ପଡ଼େ, ୟାର ନିଜର ଗୋଟେ ମୁଗର ନିଜର ଫ୍ଲେଭର, ଚୋପା ବାହାରିଗଲେ ଫ୍ଲେଭର ଆଉ ରହେନି। ତେଣୁ ମୁଗ ଚୋପା ଲାଗିକି ଫଳ ମୁଗ ଏଇଟା ଜଗନ୍ନାଥ ମନ୍ଦିରରେ ବି ଏମିତିଆ ପଡ଼େ। ତେଣୁ ଆମେ ଏଇ ଫ୍ଲେଭର ସକାଶେ କେବଳ ଆମର ଏଇ ଅଦାଙ୍ଗୁ ଖେଚେଡ଼ିରେ ଏଇଟାକୁ ଆମେ ଆଡ଼୍ କରୁଛୁ। ଇଏ ମୁଗ ପରେ ବର୍ତ୍ତମାନ ଆମେ ଖିସମିସ୍ ଆଡ଼୍ କରିବା।
ଖିସମିସ ଦିଅ।
ଖିସମିସ୍ ମନ୍ଦିରରେ ଏଇଥିପାଇଁ ଯାଏ, କୌଣସି କାଜୁ ଅନ୍ୟ ଡ୍ରାଇ ଫ୍ରୁଟ୍ସ କିଛି ମନ୍ଦିରକୁ ଯାଏନି, କେବଳ ଏଥିରେ ଖିସମିସ୍ କେବଳ ଯାଏ। ପିସ୍ତା ବି ଯାଏ ମନ୍ଦିରକୁ, କିନ୍ତୁ ଆମେ ଅଦାଙ୍ଗ ଖେଚେଡ଼ି ଯେହେତୁ ଆମେ କେବଳ ଖିସମିସ୍ ଆଉ ମୁଗ ପକେଇକି କରୁଛୁ, ଆଉ ଏଥିରେ ଆମେ ପିସ୍ତା ପଡ଼ିଲେ ବି ଚଳିବ, ଆମେ କିନ୍ତୁ ଆଉ ପିସ୍ତା ପକାଉନାହୁଁ। ବର୍ତ୍ତମାନ ୟା ଦେହରେ ଅଦା ଆଡ଼୍ କରିବା। ଆଜ୍ଞା, 1 କେଜି ଚାଉଳରେ ଆପାତତଃ 75 ଗ୍ରାମ ଟୁ 100 ଗ୍ରାମ ଅଦା ପଡ଼ିଲେ ଟେଷ୍ଟ ଭଲ ରହିବ। ୟା ପରେ ଆମେ ଚିନି ଟିକେ, ମହାପ୍ରସାଦ ବନେଇଲା ବେଳେ ମହାପ୍ରସାଦଙ୍କର ଅତି ପ୍ରିୟ ପ୍ରତ୍ୟେକ ଜିନିଷରେ ଟିକେ ମିଠା ଆଡ଼୍ ହୁଏ।
ଚିନି 2-3 ଚାମଚ ଖଣ୍ଡେ, ସ୍ୱାଦ ଅନୁସାରେ ଚିନି ପକେଇ, ଚିନି ପକେଇ। ଗୁଡ଼ ବି ହେବ, ନହେଲେ ଚିନି ବି ହେବ, ଯାହା ସ୍ୱାଦ ଅନୁସାରେ ଆପଣ ପକେଇବେ।
ୟା ପରେ ଆମେ ହଳଦୀ ଟିକେ ପକେଇବା। ଜଷ୍ଟ ହଳଦୀ ଏଇଥିପାଇଁ ପଡ଼େ, ବିନା ହଳଦୀରେ ମହାପ୍ରଭୁଙ୍କର କିଛି ବନାଯାଏ ନା। ଇଭେନ୍ ଶାଗ ତିଆରି କଲେ ମଧ୍ୟ ମନ୍ଦିରରେ ପଡ଼େ। ୟା ପରେ ଆମେ ଧନିଆ ପତ୍ର ପକେଇବା। ଆମେ ବର୍ତ୍ତମାନ ସ୍ୱାଦ ଅନୁପାତରେ ଲୁଣ ଆଡ଼୍ କରିବା।
ହେଙ୍ଗୁଟା।
ବର୍ତ୍ତମାନ ଆମର ହେଙ୍ଗୁ ଅଦାଙ୍ଗୁ ଖେଚେଡ଼ିର ପ୍ରମୁଖ ଜିନିଷ ହେଉଛି ହେଙ୍ଗୁ, ନହେଲେ ଏହାର ଫ୍ଲେଭର ଆସିବନି। ଯେହେତୁ ଏଇଟା ଅଦାଙ୍ଗୁ ଖେଚେଡ଼ି, ଏହାର ହେଙ୍ଗୁ ନ ପଡ଼ିଲେ ଏହାର ଫ୍ଲେଭର ଆସିବ ନାହିଁ। ଏଥିରେ ଆମର ବର୍ତ୍ତମାନ ଯେହେତୁ ଆମେ ଘରେ ବନାଉଛୁ, ଏଇଟା ପ୍ରେସର କୁକରରେ ଆମେ ବନାଉଛୁ। ଯେହେତୁ ପ୍ରେସର କୁକର ହୁଇସିଲ୍, 2ଟା ହୁଇସିଲ୍ ବାଜିଲେ ଆମେ ଏଇଟାକୁ ହେଇଯିବ। ଖେଚେଡ଼ିଟା ଗୋଟେ ପ୍ରମୁଖ ଜଗନ୍ନାଥ ମନ୍ଦିରର ପ୍ରମୁଖ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ଭୋଗରେ ଲାଗେ। ଏଇଟା ହେଉଛି ସକାଳ ଧୂପରେ ଖେଚେଡ଼ି, ଡାଲମା, ଶାଗ ଏମିତି ପ୍ରଥମ ଧୂପରେ ସେଇଟା ଭୋଗ ଲାଗିଥାଏ। ଆଉ ୟାର ଖେଚେଡ଼ିର ହେଉଛି ପ୍ରାଧାନ୍ୟ ବେଶୀ। ପୁଷ ମାସରେ ପହିଲି ଭୋଗରେ ମଧ୍ୟ ଏଇଟାକୁ ଖେଚେଡ଼ି ବନାଯାଏ। ମହାପ୍ରଭୁଙ୍କ ଅତି ଖେଚେଡ଼ି ପ୍ରିୟ, ସେଥିପାଇଁ ସବୁ ପ୍ରତ୍ୟେକ ଦିନର ସକାଳ ଧୂପରେ ଏଇଟା ଖେଚେଡ଼ି ମହାପ୍ରଭୁ ଖାଆନ୍ତି। ଖେଚେଡ଼ି ସାଙ୍ଗରେ ଶାଗ ଭଜା ଏବଂ ତା ସହିତ ଡାଲମା ଧୂପରେ ଏଇଟା ଭୋଗ ଲାଗିଥାଏ। ଯେହେତୁ ଏଇଟା ମହାପ୍ରଭୁଙ୍କର ଭୋଗ ଲାଗୁଛି, ଆମେ ଯାହା ମହାପ୍ରଭୁଙ୍କର ଆବଶ୍ୟକ ତୁଳନାରେ ଯେଉଁଗୁଡ଼ାକ କେବଳ ମନ୍ଦିରକୁ ଶ୍ରୀମନ୍ଦିରକୁ ଯାଉଥିବା ଦ୍ରବ୍ୟମାନେ ଆମେ ସେଇଗୁଡ଼ାକ ଆମେ କେବଳ ଏଥିରେ ପକେଇଛୁ। ଅନ୍ୟ ଜିନିଷ ଏଥିରେ ଲଙ୍କାମରିଚ ବ୍ୟବହାର କରାଯାଏ ନାହିଁ। ଏଥିରେ ଗୋଲମରିଚ ବ୍ୟବହାର କରାଯାଏ। ଏଥିରେ ଆଉ କୌଣସି ଅନ୍ୟ ଜିନିଷ, ଲଙ୍କା ଜାତୀୟ ଜିନିଷ ବି କିଛି ଏଥିରେ ବ୍ୟବହାର କରାଯାଏନି କି ଅନ୍ୟ ମସଲା କିଛି ବ୍ୟବହାର କରାଯାଏ ନାହିଁ। ତୁମେ ଘରେ ଥିଲାବେଳେ କ'ଣ କ'ଣ କାମ କର, ରୋଷେଇ ସରିଗଲା ପରେ ଆଉ ସେଇ କାର୍ଯ୍ୟ ଗୁଡ଼ାକ ଆମର ଦର୍ଶକ ଦେଖିବେ। ଆଉ ଆମର ନ୍ୟୁଜ୍ 7 ଚ୍ୟାନେଲର ଲୋକ ଆସିଛନ୍ତି, ତାଙ୍କୁ ଟିକେ ତୁମର ନିଜର ଭାଷାରେ କହିଦିଅ।
ମୁଁ କ'ଣ କହିବି? ମୁଁ ତ କିଛି, ମୁଁ ମୋ କାମ କରେ ଘର ତ, ମୁଁ ଘରର ହାଉସ୍ ୱାଇଫ୍। ମୁଁ କିଛି ବାହାରେ ଚାକିରି କରିନି, କିଛି କରିନି। ଆଉ ମୋ ଶାଶୁ ଅଛନ୍ତି, ମୋ ଯା ଅଛନ୍ତି, ଆଉ ଦେଢ଼ଶୁର, ମୋର ଗୋଟେ ଝିଅ ଆଉ ପୁତୁରା ଆଉ ଅଛୁ। ଆମେ ସମସ୍ତେ ଏକାଠି ଜଏଣ୍ଟ ଫ୍ୟାମିଲିରେ ଆମେ ଅଛୁ। ଆଉ ମୁଁ ରୋଷେଇ ସରିଲା ପରେ ମୁଁ ଟିଭି ଦେଖେ, ଶାଶୁଙ୍କ ପାଖରେ ବସେ, ଗପସପ କରୁ, ସମସ୍ତେ ଏକାଠି ଅଛୁ ଆମେ। ମୁଁ ମୋ ପିଲାଦିନୁ ମୁଁ ରୋଷେଇ ଆଗ୍ରହ କରେ। ଆଉ ମୋର ମା ନାହାନ୍ତି, କିନ୍ତୁ ଆମେ 7 ଭଉଣୀ, 2 ଭାଇ, ଆମେ ସମସ୍ତେ ତା ପଛୁ ତା ପଛୁ। ଆମେ ନନା ଆମର ଥିଲେ, ନନା ଆମକୁ ବାହାଘର କଲେ, ପୁରୀରେ ଆମେ ସମସ୍ତେ ବାହା ହେଇଛୁ। ତମେ କ'ଣ କହୁଛ କୁହ ମୋ ନାଁରେ।
ମୁଁ ଆଉ କ'ଣ କରିବି, ମୋର ଟିକେ ରୋଷେଇ ପ୍ରତି ଭାରି ଇଣ୍ଟରେଷ୍ଟ। ମୋର ଯେଉଁଟା ଇଚ୍ଛା ଥାଏ ଖାଇବାକୁ ବନାବାକୁ ଥାଏ, ସେଇଟା ମୁଁ ଖାଇବାକୁ ବନେଇବାକୁ କହେ। ଯେଉଁଦିନ ମୁଁ ଫରମାଇଶ କରିଥିବି ଯେଉଁଟା ଏଇଟା ବନାଅ ସେଇଟା ବନାଅ, ମୁଁ ସେଇଦିନ ଟିକେ କିଚେନରେ ଟିକେ ତାଙ୍କ ସହିତ ହେଲ୍ପ କରେ ଯେ ଏଇଟା ପକେଇଲେ ସେଇଟା ପକାଅ, ଏଇଟା କରିଲେ ଏମିତି ହେବ। ନୂଆ ଆଇଟମ୍ ମୁଁ ଟିଭିରେ ଦେଖିଲେ ମଧ୍ୟ ନୂଆ ଆଇଟମ୍ ମୋତେ ଭାରି ଭଲ ଲାଗେ। ମୁଁ ନିଜେ ଘରେ ବନେଇକିରି ଖାଇବାକୁ ଦେବାକୁ, ମୋ ମଦର 95 ଏଜ୍, ଆଉ ପ୍ରଥମେ ଖାଇବା ଯାହା ମୁଁ ବନେଇଲେ ମୋ ବୋଉକୁ ଟିକେ ଆଗ ଖାଇବାକୁ ଦିଏ। ବୋଉ କହିବ ଏଇଟା କେମିତି ହେଇଛି, ସେମିତି ହେଇଛି। ମୋ ବୋଉ ବି ଭାରି ଭଲ ରୋଷେଇ କରେ। ତେଣୁ ଆଉ କ'ଣ କରିବା, ଘରେ ଫ୍ୟାମିଲି ଭିତରେ ବାହାରେ ଖାଇବାଠୁ ଘରେ ବନେଇକିରି ଖାଇବାଟା ଆମକୁ ଟିକେ ବେଶୀ ଖୁସି ହୁଏ।
ଗୋଟେ ସିଟି ବାଜିଲା, ଆଉ ଗୋଟେ ସିଟି ବାଜୁଛି। ବାଜିଗଲେ ସେଇଟା ଆମର ଅଧା ଖେଚେଡ଼ି ପ୍ରସ୍ତୁତ ହେଇଯିବ। ତା ଟିକେ ସମୟ ରଖିଦେବା, ତାପରେ ଆମେ ତା ଉପରୁ ଓହ୍ଲେଇଲା ବେଳକୁ ଗୁଆ ଘିଅ ଟିକେ ପକାଇ ଦେଇକି ତାପରେ ହେଇଯିବ ଆମର ପ୍ରସ୍ତୁତ ହେଇଗଲା ଅଧା ହାଙ୍ଗୁ ଖେଚେଡ଼ି। ବର୍ତ୍ତମାନ ହେଲେ ଆମେ ଖୋଲିବା ନାହିଁ, ଆଉ 5 ମିନିଟ୍ ପରେ ଆମେ ଏଇଟା ଖୋଲିବା। ଖୋଲିଲେ ତା ଉପରେ ଗୁଆ ଘିଅ ପକାଇକି ପ୍ରସ୍ତୁତ ହେଇଯିବ ଆମର ଅଧା ହାଙ୍ଗୁ ଖେଚେଡ଼ି।
ବର୍ତ୍ତମାନ ଆମେ ଡାଲମା ପ୍ରସ୍ତୁତ କରିବା। ମନ୍ଦିରରେ ଯେଉଁ ହେଉଥିବା ଡାଲମା ତାକୁ ପ୍ରସ୍ତୁତ, ତାର ଆବଶ୍ୟକୀୟ ସାମଗ୍ରୀ:
ଡାଲି, କାଙ୍କଣ, ପୋଟଳ, କଦଳୀ ଆଉ ଦେଶୀ ଆଳୁ, ମୁଆ, ଏତିକି ଜିନିଷ ଆମେ। ତାପରେ ଅଦା, ଘିଅ, ଲୁଣ, ଚିନି, ହଳଦୀ ଆଉ ଏଇ ଆବଶ୍ୟକ ଜିରା, ଧନିଆ, ମସଲା ମୁଁ ପ୍ରସ୍ତୁତ କରିଛି। ଆଉ ନଡ଼ିଆ, ପାଞ୍ଚ ଫୁଟଣ ଆଉ ଧନିଆ ପତ୍ର, ଆଉ ଏଇଟା ଗୋଟେ ନାଡ଼ି। ଏଇଟା ଆମେ ଲାଷ୍ଟକୁ ଡାଲମା ଉପରେ ନାଡ଼ିଟା ପକାଇବା। ଆଉ ହେଙ୍ଗୁ ଫୁଟେଇବା ପାଇଁ ହେଙ୍ଗୁ।
ବର୍ତ୍ତମାନ ମୋତେ ଡାଲିଟା ଦିଅନ୍ତୁ।
ଡାଲି ଧୋଇ ଦେଇଛି ଡାଲି।
ବର୍ତ୍ତମାନ ଏଇଟା ଆମର 500 ଗ୍ରାମ ଡାଲି ଆମେ ଏଥିରେ ନେଇଛୁ। 500 ଗ୍ରାମ ଡାଲି। ଆମ ପୁରୀ ଲୋକ ଟିକେ ଡାଲି ପ୍ରିୟ ଲୋକ, ମାନେ ଅନ୍ନ ଖାଇବେ କମ୍, ଡାଲମା ଖାଇବେ ବେଶୀ। ଏଠି ତରକାରୀ ଖାଇବା ଲୋକ, ଏଠି ପୁରୀ ସହରରେ ଟିକେ ତରକାରୀ, ଅନ୍ନ ସାଙ୍ଗରେ ତରକାରୀ, ଡାଲମା ହଉ ଯେଉଁଟା ହଉ ଅଧିକ ଖାଇବେ। ବର୍ତ୍ତମାନ ଆଉ ଟିକେ ପାଣି ଦରକାର ହେଉଛି, ପାଣି ମୁଁ ଆଡ଼୍ କରୁଛି। ମନ୍ଦିରରେ ମୁଗ ଡାଲି ଯାଏ, କିନ୍ତୁ ମନ୍ଦିରର ସ୍ୱାଦ ହରଡ଼ ଡାଲିରେ ବେଶୀ ଥାଏ। ତେଣୁ ମହାପ୍ରଭୁଙ୍କ ପାଖରେ ବେଶୀ ଆଉ ଲୋକପ୍ରିୟ ମିଠା ଡାଲି, ଡାଲମା, ମସଲା ଡାଲମା। ଡାଲମାରେ 3 ପ୍ରକାର 4 ପ୍ରକାର ଡାଲମା ତିଆରି ହୁଏ। ତେଣୁକରି ଏଇଟା ହେଉଛି ହରଡ଼ ଡାଲିରେ ମୁଁ ଏଠି ବନାଉଛି।
ୟା ପରିବା ଡାଲି ପଡ଼ି ସାରିଲା ପରେ ବର୍ତ୍ତମାନ ମୋତେ ପରିବା ହଳଦୀ ପକାଉଛି। ୟା ପରେ ମୋର ୟା ପରେ କଟା ହେଇଥିବା କାଙ୍କଣ, ମୂଳା, ଦେଶୀ ଆଳୁ, ପୋଟଳ, କଞ୍ଚା କଦଳୀ ମୁଁ ଏଥିରେ ଆଡ଼୍ କରିଛି। ଏଇଟା କେବଳ ମନ୍ଦିରକୁ ଯାଉଥିବା ପରିବା ଏଠାରେ ଆଡ଼୍ କରାଯାଇଛି। ଅନ୍ୟ ଏଥିରେ କିଛି ପରିବା, ଗୋଲ ଆଳୁ ଏଥିରେ ବି ପଡ଼ିନାହିଁ। ଆଜ୍ଞା, କଖାରୁ ପଡ଼ିଲେ ମନ୍ଦିରକୁ, ଶ୍ରୀମନ୍ଦିରକୁ କଖାରୁ ଯାଏ, ବାଇଗଣ ଯାଏ। ଯେହେତୁ ବାଇଗଣ ଆଉ କଖାରୁ ଟିକେ ନରମ ପରିବା, ଡାଲି ଗୋଳେଇଲା ବେଳେ ତା ସହିତ ମିଶିଯାଏ, ସେଥିପାଇଁ ପ୍ରାୟତଃ ମନ୍ଦିର ଡାଲମାରେ ବାଇଗଣ ପକାଇବା ଟିକେ କମ୍ କରି ପକାନ୍ତି, ବା କିଏ କିଏ ନ ପକାନ୍ତି ବି, ସୁଆରମାନେ ପକାନ୍ତି। ୟା ଦେହରେ କାଙ୍କଣ, ଦେଶୀ ଆଳୁ, ମୂଳା, କଞ୍ଚା କଦଳୀ, ପୋଟଳ ଏଥିରେ ଆଡ଼୍ କରାଯାଏ। ମୂଳାଟା ପର୍ଟିକୁଲାର ଶୀତ ଦିନରେ ବେଶୀ ମିଳେ, କିନ୍ତୁ ଅନ୍ୟ ଟାଇମ୍ରେ ମୂଳା ଯେହେତୁ ଏଥିରେ କମ୍ ମିଳୁଛି ଏଥିରେ, କିନ୍ତୁ ପୁରୀରେ ସବୁବେଳେ ଆଭେଲେବଲ୍ ହୁଏ ମୂଳା। ଏଠି ଯେହେତୁ ଜଗନ୍ନାଥ ମନ୍ଦିରକୁ ମୂଳା, କନ୍ଦମୂଳ ଏଗୁଡ଼ା ସବୁ ଯାଏ, ଆଉ ଅନ୍ୟ ଚାଷୀମାନେ ଏଇଠି କେବଳ ପୁରୀକି ବେସ୍ କରିକିରି ଏଠିକି ଆଣିକିରି ବନେଇକିରି ଦିଅନ୍ତି। ୟା ଦେହରେ ଆମେ ଆଡ଼୍ କରିବା ଲୁଣ, ଆଡ଼୍ କରିବା। ଲୁଣ ପରେ ନଡ଼ିଆ ଆଡ଼୍ କରିବା। 500 ଗ୍ରାମ ଡାଲିରେ ବଡ଼ ନଡ଼ିଆ ହେଲେ ଗୋଟେ ଫାଳ ନଡ଼ିଆ ହେଲେ ଯଥେଷ୍ଟ। କିଲେ ଡାଲିରେ ଗୋଟେ ନଡ଼ିଆ ପଡ଼ିଲେ ଟେଷ୍ଟ ଭଲ ରହିବ। ୟା ପରେ ଆମେ ଚିନି ଟିକେ ଆଡ଼୍ କରିବା। ଯେହେତୁ ମହାପ୍ରଭୁଙ୍କର ସବୁ ଖାଦ୍ୟରେ ଟିକେ ସୁସ୍ୱାଦୁ ମିଠା ଟିକେ ପଡ଼େ, ସାମାନ୍ୟ ଟିକେ ମଧୁରତା ଲାଗିବ, ସେଥିପାଇଁ ଟିକେ ଚିନି ଆଡ଼୍ କରାଯାଉଛି। ଚିନି ପରେ ୟା ପରେ ଆମେ ଅଦା ଆଡ଼୍ କରିବା।
ଅଦା ପଛରେ।
ଏଇଟା ସାଧାରଣ ଅଦା ଯେଉଁଟା ଘରେ ବ୍ୟବହୃତ ହୁଏ, ମନ୍ଦିରକୁ ସାଧାରଣ ଏଇ ପ୍ଲେନ୍ ଅଦା ଆମର ବ୍ୟବହାର କରାଯାଏ, ସେଇ ଅଦା ଦିଆଯାଇଛି। ଆମ୍ବ କଷି ଅଦା କେବଳ ଖଟାରେ, ମନ୍ଦିର ଭିତରେ ଯେଉଁ ଖଟା ହୁଏ ତା ଭିତରକୁ ଆମ୍ବ କଷି ଅଦା ଯାଏ। ବର୍ତ୍ତମାନ ଏଇଟା ଆମର ହେଇ ଆସିଲାଣି, ଆକୁ ଗରମ ହେଇ ଆସିଲାଣି, ପ୍ରେସର କୁକରରେ ସିଟି ଦେବା। ୟା ଦେହରେ ଆମେ ଦୁଇଟା ହୁଇସିଲ୍ ଦେବା। ହେଇଗଲା ପରେ ଏଇଟାକୁ ଓହ୍ଲେଇଲେ ଆମେ ପାଞ୍ଚ ଫୁଟଣ କରିବା, ଧନିଆ ପତ୍ର ଏଥିରେ ଆଡ଼୍ କରିବା। ପାଞ୍ଚ ଫୁଟଣରେ ୟା ଦେହରେ ଅଛି ଗୋଟେ ମାହାତ୍ମ୍ୟ। ଏ ପାଞ୍ଚ ଫୁଟଣରେ ମନ୍ଦିରକୁ ଯାଏନି, ୟା ଦେହରେ କଳା ଜିରା ଏଥିରେ ପଡ଼ିଛି, ଜିରା, ମେଥି, ପାନମଧୁରୀ, ସୋରିଷ, ଚାରୋଟି ଜିନିଷ ଏଥିରେ। ପାଞ୍ଚ ଫୁଟଣ ଏଟା ମନ୍ଦିରକୁ ଯାଏ। କଳା ଜିରା ମନ୍ଦିର ଭିତରକୁ କୌଣସି ଖାଦ୍ୟରେ ମନ୍ଦିର ଭିତରକୁ କଳା ଜିରା ଯାଏନି। ଏଇଟାକୁ ଆମିଷରେ ମନ୍ଦିରରେ କହନ୍ତି ଯେ ଏଇଟା କଳା ଜିରା, ମନ୍ଦିର କୌଣସି ଖାଦ୍ୟରେ କଳା ଜିରା ପଡ଼େନି ମନ୍ଦିର।
ମନ୍ଦିରରେ ଆଉ କେତେ ପ୍ରକାର ଖେଚେଡ଼ି?
ବର୍ତ୍ତମାନ ତ ଆମେ ଅଦାମ ଖେଚେଡ଼ି ତିଆରି କରି ଥୋଇଲେ। ମନ୍ଦିରରେ ହେଉଛି ଘିଅର୍ଣ୍ଣ, ସାଧାରଣ, ମିଷ୍ଟାନ୍ନ, କାନିକା, ଆଉ ହୁଏ ଅନ୍ନ ରସାବଳି, ଆଉ ତା ସାଙ୍ଗରେ ଗୋଟେ ପଲଉ କରେ, କାଶ୍ମୀର ପଲଉ।
କେମିତି?
ଅନ୍ନ ରସାବଳି ହୁଏ, ତା ଦେହରେ ଖୁଆ, ସର, ପାପୁଡ଼ି, ଘିଅ, ଚିନି, ଚାଉଳ, ଅଳେଇଚ ଏଗୁଡ଼ାକ ସବୁ ପଡ଼ିକିରି ଅନ୍ନ ରସାବଳି, ଲବଙ୍ଗ, ଆଉ ତା ଦେହରେ ପଡ଼େ ଖିସମିସ୍, ଆଉ ତା ଦେହରେ ପଡ଼ିବ ପିସ୍ତା, ଏଗୁଡ଼ା ସବୁ ଆଡ଼୍ ହେଲେ ଏଇଟା ହେଉଛି ଅନ୍ନ ରସାବଳି କରାଯାଏ। ଅତି ପ୍ରିୟ ଖାଦ୍ୟ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଅନ୍ନ ରସାବଳି। ଆଜିକା ଦିନରେ ସମ୍ଭବ ହେଉନି, ସବୁ ସାଧାରଣ ଲୋକ, ଜିନିଷ ଅଧିକ ରେଟ୍ ହେଇଗଲାଣି।
ଦହି ଭାତ ଖାଉ ପୂଜା ହୁଏ।
ମହାପ୍ରଭୁଙ୍କ ପାଖରେ ଦହି ପଖାଳ ଅତି ପ୍ରିୟ। ରାତିରେ ମହାପ୍ରଭୁ ଦହି ପଖାଳ, ପ୍ରତ୍ୟେକ ଦିନ ଦହି ପଖାଳ ଭୋଗ ହୁଏ। ଦହି ପଖାଳ ରାତିରେ ଭୋଗ ଲାଗି ହୁଏ ମହାପ୍ରଭୁ। ସବା ଲାଷ୍ଟରେ ଯେଉଁଟା ଆମର ତାକୁ କହନ୍ତି ସନ୍ଧୂପ, ସନ୍ଧୂପରେ ମହାପ୍ରଭୁ ଦହି ପଖାଳ ଖାଆନ୍ତି। ଆଉ ଅନ୍ନ ତ ବହୁତ ପ୍ରକାର ଅନ୍ନ ଅଛି, ସେଥିପାଇଁ ସେଇ ଅନ୍ନରେ ରନ୍ଧା ହେଇଥିବା ଦହି ପଖାଳ ବି ଆଡ଼୍ କରାଯାଏ। ବର୍ତ୍ତମାନ ଡାଲମା ହେଇଗଲାଣି। ଆମେ ବର୍ତ୍ତମାନ ଚେକ୍ କରିନେବା ହୁଇସିଲ୍ ଆଉ ବାମ୍ଫ ଅଛି କି ନାହିଁ, ଟିକେ ଦେଖିଦେବା ଆମେ। ଡାଲମା ବର୍ତ୍ତମାନ ହେଇଗଲାଣି। ଡାଲମା ଆମେ ଏଟାକୁ ବନ୍ଦ କଲୁ। ବର୍ତ୍ତମାନ ୟା ଦେହରେ ପାଞ୍ଚ ଫୁଟଣରେ ଛୁଙ୍କ ଦେବା। ବର୍ତ୍ତମାନ ଆମେ ପ୍ରେସର କୁକରର ଢଙ୍କଣ ଖୋଲିଦେବା। ବର୍ତ୍ତମାନ ଡାଲମା ପ୍ରସ୍ତୁତ ହେଇଗଲା।
ଆଉ ୟା ଦେହରେ ଆମେ ଛୁଙ୍କ ଦେବା।
ଧନିଆ ପତ୍ର ପକେଇବା।
ବର୍ତ୍ତମାନ ୟା ଦେହରେ ଧନିଆ ପତ୍ର ଦେବା। ବର୍ତ୍ତମାନ ଏ ଯେଉଁ ଷ୍ଟିମ୍ ବାମ୍ଫରେ ଟିକେ ଧନିଆ ପତ୍ର ସିଝିଯିବ, ତାର ଫ୍ଲେଭର ଟିକେ ଡାଲମା ସାଙ୍ଗରେ ମିଶିଯିବ। ସେଥିପାଇଁ ବର୍ତ୍ତମାନ ଆଗ ଧନିଆ ପତ୍ର ଏଥିରେ ଆଡ଼୍ କରାଗଲା। ବର୍ତ୍ତମାନ ୟା ଦେହରେ ଛୁଙ୍କ ମାରିବା। ବର୍ତ୍ତମାନ ଆମେ ଡାଲମାରେ 5 ଫୁଟଣ ଛୁଙ୍କ ଦେବା। ବର୍ତ୍ତମାନ ଭଲ ଘିଅ ଆଡ଼୍ କରିବା।
ସିମ୍ କରିଦିଅ, ଆଉ ଟିକେ ଦିଅ।
ଆଉ ଟିକେ ଆମେ ଭଲ ଘିଅ ବି କଞ୍ଚାରେ ଟିକେ ଡାଲମାରେ ଟିକେ ଆଡ଼୍ କରିବା, ଟିକେ ସ୍ୱାଦ ଆଉ ଟିକେ ବଢ଼ିବ। ବର୍ତ୍ତମାନ ଆମେ ଫୁଟଣ ଆଡ଼୍ କରିବା। ଏଥିରେ କଞ୍ଚା ଲଙ୍କା ବ୍ୟବହୃତ ହେବନି, ଯେହେତୁ ଏଇଟା ମନ୍ଦିର ଟାଇପ୍ର ବନାଯାଉଛି, କେବଳ 5 ଫୁଟଣ। ଆଉ ଯେଉଁ ଏଥିରେ ମସଲା ଆଡ଼୍ କରାଯାଇଛି, ସେ ମସଲା ଦେହରେ କରାଯାଇଛି ଜିରା, ଗୋଲମରିଚ, ଲବଙ୍ଗ, ଅଳେଇଚ, ଡାଲଚିନି। ଆକୁ ଆମେ ପ୍ରସ୍ତୁତ କରିଛୁ। ଏଇଟା ଗୋଟେ ଉଷୁମ କରିକିରି କରେଇରେ ଉଷୁମ କରି ଆକୁ ଗୁଣ୍ଡ ବନେଇକିରି ଏଇଟା ଆମେ ଏଠି ଗୁଣ୍ଡଟା ଆମେ ଏଠି ରଖିଛୁ। ଏହାର ପ୍ରସ୍ତୁତ କରିକି ଏଟାକୁ ଗୁଣ୍ଡଟା ଆମର ରଖାଯାଇଛି। ଏଇଟା ଡାଲମା ହେଇସାରିଲା ପରେ ପଡ଼ିବ। ବର୍ତ୍ତମାନ ହେଙ୍ଗୁ ଦିଅନ୍ତୁ। ମନ୍ଦିରରେ ଡାଲମାରେ ହେଙ୍ଗୁ ପଡ଼େ, ଆଉ ବିଶେଷତଃ ଆଉ ହେଙ୍ଗୁ କେଉଁଥିରେ ପଡ଼େ ନାହିଁ। ଅଧା ହେଙ୍ଗୁ ଖେଚେଡ଼ିରେ ହେଙ୍ଗୁ ପଡ଼େ, ଆଉ କୌଣସିଥିରେ ହେଙ୍ଗୁ ପଡ଼େ ନାହିଁ। ତେଣୁକରି ସେଇଥିପାଇଁ କେବଳ ହେଙ୍ଗୁ ପଡ଼ିଲେ ହେଙ୍ଗୁର ଟିକେ ଫ୍ଲେଭର ଟିକେ ଭଲ ଆସିଲେ ଟେଷ୍ଟ ବଢ଼ିବ। ବର୍ତ୍ତମାନ ଆମର ଫୁଟଣ ଫୁଟିଗଲା। ଆମେ ୟା ଦେହରେ ଆଡ଼୍ କରିବା, ଡାଲମା ଦେହରେ ଛୁଙ୍କଟାକୁ ଆଡ଼୍ କରିବା। ବର୍ତ୍ତମାନ ଡାଲମାରେ ମନ୍ଦିରରେ ଯେମିତି ମନ୍ଦିରରେ ବନା ହେଉଥିବା ପ୍ରସ୍ତୁତ ନାଡ଼ି ଡାଲମାରେ ଆଡ଼୍ କରାଯାଏ, ବର୍ତ୍ତମାନ ସେମିତି ଆମର ଏଠି ବଜାରରେ ନାଡ଼ି ମିଳୁଛି। ଯେହେତୁ ଏଇଟା ମନ୍ଦିରର ଖାଦ୍ୟ ନୁହେଁ, ବଜାରରୁ ଆମେ ନାଡ଼ି ଆଣିଥିଲୁ। ଏ ଡାଲମାରେ ଆମେ ନାଡ଼ି ପକାଇବା। ଏ ନାଡ଼ି ଗୁଡ଼ାକ ଭିଜିଯିବା ପାଇଁ ଆମେ ୟା ଦେହରେ ଟିକେ ଡଙ୍କି ମାରିଦେବା। ଡଙ୍କି ମାରିଦେଲେ କ'ଣ ହେବ, ତାର ଯେଉଁ ଗରମ ଅବସ୍ଥାରେ ଥିବ ତାର ଜଳୀୟ ଅଂଶ ଗୁଡ଼ାକ ନାଡ଼ି ଭିତରକୁ ଚାଲିଯିବ, ନାଡ଼ିଟା ଟିକେ ସ୍ୱାଦ ଲାଗିବ। ଆପଣ ଦେଖନ୍ତୁ ଡାଲମା ହେଇଗଲାଣି। ଆଉ ଡାଲମା ୟା ପରେ ଆମେ ଆଡ଼୍ କରିବା ଯେଉଁ ଜିରା ଗୁଣ୍ଡ ମସଲା ଆମେ ଆଡ଼୍ କରିଥିଲେ, ତା ଦେହରେ ଆମେ ଆଡ଼୍ କରିବା ମସଲା ଯେଉଁଟା ଆମେ ବନେଇଥିଲୁ ଉଷୁମ କରି ସେଟା। ଗୋଟେ ହେଉଛି ମସଲା ଡାଲମା, ଗୋଟେ ହେଉଛି ସାଧା ଡାଲମା। ଆଉ ତ ଡାଲିରେ ଏଇ ହେଉଛି ଡାଲମାରେ ଦୁଇ ପ୍ରକାର। ଆଉ ଗୋଟେ ସାଧା ଡାଲି ତିଆରି ହୁଏ, କେବଳ ଅଦା ପଡ଼ିକିରି ଡାଲି ତିଆରି ହୁଏ। ପରିବା ଡାଲମାରେ ହେଙ୍ଗୁ ଏଇ ମସଲା ପଡ଼ିଥାଏ। ସାଧା ଡାଲମାରେ ହେଙ୍ଗୁ ପଡ଼େ, କିନ୍ତୁ ତା ଦେହରେ ମସଲା ପଡ଼େ ନାହିଁ। ଏଇଟା ହେଉଛି ମନ୍ଦିର ଶ୍ରୀମନ୍ଦିରର ପ୍ରଣାଳୀରେ ତିଆରି କରାଯାଉଛି। ବର୍ତ୍ତମାନ ଆମେ ମସଲା ପକାଇଲେ ଆକୁ ଟିକେ ଗୋଳେଇ ଦେବା, ଡାଲମାର ମସଲା ଗୋଳେଇ ଦେବା। ଦେଖନ୍ତୁ ଡାଲମା ଇଏ ହେଇଛି ପୁରା ଶ୍ରୀମନ୍ଦିରରେ ଯେମିତି ବନାଯାଉଥିବା ଡାଲମା। ଏଥିରେ ପାଣି ଅଧିକ ରହିବନି, ଯେମିତି ଆପଣଙ୍କ ପତ୍ରରେ ଲଗେଇଲେ ମଧ୍ୟ କଦଳୀ ପତ୍ରରେ ଆପଣ ଖାଇଲେ ବି ବୋହିଯିବନି, ସେଇଭଳିଆ କରାଯାଇଛି ଡାଲମାକୁ, ଯେ ଆପଣ ପତ୍ରରେ ଖାଇପାରନ୍ତି, ଥାଳିରେ ଖାଇପାରନ୍ତି, ଟ୍ରେରେ ଆପଣ ଖାଇପାରନ୍ତି, ସେମିତି ମନ୍ଦିର ଷ୍ଟାଇଲରେ ପୁରା ପୁରା କରାଯାଇଛି। ଆପଣ ବର୍ତ୍ତମାନ ଡାଲମା ହେଇଗଲା। ବର୍ତ୍ତମାନ ଆମର ଖେଚେଡ଼ି ପ୍ରସ୍ତୁତ ହେଇଯାଇଛି। ଖେଚେଡ଼ି ବର୍ତ୍ତମାନ ପ୍ଲେଟ୍ରେ ଆମର କଦଳୀପତ୍ର ପକାଇଛୁ, ତା ସାଙ୍ଗରେ ଆମେ ଖେଚେଡ଼ି ପ୍ରେସର କୁକର୍ ଖୋଲିବା ଏବଂ ତା ସାଙ୍ଗରେ ପ୍ରସାଦ କାଢ଼ିବା।
ବର୍ତ୍ତମାନ ଡାଲମା ୟା ସାଙ୍ଗରେ ଦେବା।
ଏବେ ପ୍ରସ୍ତୁତ ହେଇଗଲା ଅଧାଙ୍ଗ ଖେଚାଡ଼ି ଆଉ ଡାଲମା। ଆପଣ ଖାଆନ୍ତୁ, ଘରେ ବନେଇକି ସମସ୍ତେ ଖାଇବେ, କହିବେ କେମିତି ଲାଗିଲା।
ବର୍ତ୍ତମାନ ମନ୍ଦିରରେ ହେଉଥିବା ଖେଚେଡ଼ି ଆଉ ଡାଲମା ମନ୍ଦିର ପ୍ରଣାଳୀରେ ଆମେ ତିଆରି କରିଛୁ। ଦର୍ଶକ ଏଇଟାକୁ ଦେଖୁଛନ୍ତି, ଖେଚେଡ଼ି, ଅଦା ଆଙ୍ଗୁ ଖେଚେଡ଼ି, ୟା ସାଙ୍ଗରେ ଡାଲମା। ଘରେ ପରିବାରରେ ରାନ୍ଧିବେ ଏବଂ ପିଲାମାନଙ୍କୁ, ଘର ପରିବାରମାନଙ୍କୁ ଖୁଆଇବେ ଆଉ ନ୍ୟୁଜ୍ 7 ଚ୍ୟାନେଲକୁ ଜଣାଇବେ ଏଇଟା କେମିତି ହେଇଥିଲା, ୟାର ଟେଷ୍ଟ କେମିତି ଅଛି। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମର ତ ପୁରା ଟେଷ୍ଟ ଦ ବେଷ୍ଟର ସେଟ୍ ପୁରା ମହକୁଥିଲା ସେଇ ମନ୍ଦିର ବାସ୍ନାରେ। ଆଉ ମୋର ତ ଆତ୍ମା ଶାନ୍ତି ହେଇଗଲା, ଆତ୍ମା ତୃପ୍ତି ହେଇଗଲା ଏଇ ଦୁଇଟି ଯାକ ମହାପ୍ରସାଦର ଯେଉଁ ଅଭିନ୍ନ ଅଙ୍ଗ ଭାବେ ଦୁଇଟା ଖାଦ୍ୟ ପଦାର୍ଥ, ଯେଉଁଟାକି ଅଦା ହେଙ୍ଗୁ ଖେଚେଡ଼ି ତା ସହିତ ଡାଲମା, ଏତେ ସୁନ୍ଦର ଭାବରେ ଏ ଦମ୍ପତି ଜଣକ ଆମକୁ ବନେଇକି ଦେଖେଇଲେ। ତ ଏଇ ରେସିପି ମାଧ୍ୟମରେ ଆମେ ଆଜି ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛୁ କି ହୁଏତ ସେଇ ମନ୍ଦିରର ସ୍ୱାଦ ଆମେ ପାଇପାରିବୁନୁ ଏଇ କିଛି ସମୟ ଭିତରେ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ବଟ୍ ଆମେ ଏଇ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛୁ କି ଆମେ ବହୁତ ଭଲ ଭାବରେ ନିଜ ଘରେ ବି ସେଇ ମହାପ୍ରସାଦକୁ ନିଜ ହାତରେ ବନେଇ ପାରିବା, ତାର ଆନନ୍ଦ ନେଇପାରିବା। ମୁଁ ଆଶା କରୁଛି ଆଜିର ଏଇ ରଥଯାତ୍ରା ସ୍ପେଶାଲ ଏପିସୋଡ଼ ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଆଉ ଅଦା ହେଙ୍ଗୁ ଖେଚେଡ଼ି ଆଉ ଡାଲମା ପ୍ରସ୍ତୁତ କରିବା ପାଇଁ ଆପଣମାନେ ତୟାରୀ ବି କରିସାରିଥିବେ। ତ ଏମିତି ହିଁ ବହୁତ ହି କିଛି ଭଲ ଭଲ ଆଉ ଅନକନଭେନସନାଲ ଯେମିତି ଆମେ କହୁ, ସେମିତି ହିଁ ରେସିପିଜ୍, ସେମିତି ହିଁ ଟେମ୍ପଲ୍ ଫୁଡ଼୍ ହଉ କି ଲଷ୍ଟ ରେସିପିଜ୍ ଅଫ୍ ଓଡ଼ିଶା ହଉ, ମୁଁ ନେଇକି ପୁଣି ଥରେ ଫେରି ଆସିବି only on News 7 presents Taste the Best. Till then, God bless you all. Keep cooking. Jai Jagannath. See you next time.